ଆଗରୁ ଭଲ ପଡ଼ୁଥିଲା, ପିଆ ପିଇ ଚାଲିଥିଲା। ଆଉ ଇଏ ଏଠି ଗୋଟେ ଗାଡ଼ କରିଦେଲେ, ସେ ନର୍ଦ୍ଦମା ପାଣିଟା ଆ ଭିତରୁ ଝରୁଛି ନା କ'ଣ, ସେ ପାଣିଟା ଭାରି ସ୍ମେଲ୍ ହେଉଛି, ପିଆ ପିଇ ହେଇପାରୁନାହିଁ। ଆଉ ବହୁତ ଲୋକ ଅସୁବିଧାରେ ଇଏ କରୁଛନ୍ତି। ଆଉ ସରକାର କିଛି ତ ଆର ସୁବିଧା କରୁନାହାନ୍ତି। ଟ୍ୟୁବୱେଲର ପାଣିଟା କୁଆଡ଼ୁ କ'ଣ ଯିବ, ଟାଙ୍କି ଏଡ଼ିକି ବକେଟ ଦେଉଛନ୍ତି। ମାନେ 50-60 ଘରର ଲୋକ ଏଇଠି କାରବାର କରୁଛନ୍ତି। ଆରି ଭିତରେ ବି ସବୁ ଯାକ ଇଏ ସଫାସଫି ଭଲ ମନ୍ଦ ଏସବୁ ଇଏ କରୁଛନ୍ତି, ସେଇ ପାଣି ଗୁଡ଼ା ଆ ଭିତରକୁ ଯାଉଛି। ବହୁତ ଲୋକ ଅସୁବିଧା ରହୁଛି। ଯେତେ ଯୁଆଡ଼େ ଲୋକଙ୍କୁ କୁହାହେଉଛି ବି, ସିଏ ବି ନିଜେ ସଚେତନ ହେଉନାହାନ୍ତି। ଏମିତି ଅସୁବିଧାରେ ଚାଲିଛି ଏ ପାଣି, ଆଉ ଜମା ପିଇ ହେଉନି।
50-60 ପରିବାର ଏଇଠୁ ପାଣି ନିଅନ୍ତି?
ହଁ, ସମସ୍ତେ ନିଅନ୍ତି।
ଏଇଠୁ କ'ଣ ଏଇ ପାଣି କରାହୁଏ, ଖାଇବା ପିଇବା ସବୁ?
ଆଗେ ଖାଉଥିଲେ, ଇଏ କରୁଥିଲେ, ଗାଧୁଆ ଗାଧୁଇ ସବୁ ଚାଲିଥିଲା। ଆଉ ଏଇନା ପୁରା ଇଏ ହେଉଛି, ଖାଲି ସଫାସଫି ଧୁଆ ଧୁଇ ଏଇ ସବୁ ଚାଲିଛି। ଆଉ
କ'ଣ ଆସିଲେ ଯୋଉ ପ୍ରଶାସନ ଆସିକି ଦେଖିକି କ'ଣ କହିଲେ?
ଦେଖିକିନି ଗଲେ, କହିଲେ ଏଇଠି ଟିକେ ପରିଚ୍ଛନ୍ନ ଯୋଉ ଚିକଣ ଚାକଣ କର, ଆ ଦେହରେ ସବୁ ବ୍ଲିଚିଂ ପକେଇ ପାକେଇ ଦେଇକିନି ଗଲେ। କହିଲେ ଏଠି ଆଉ କିଛି ଇଏ ଟିକେ ସଫାସୁତୁରା ରଖ, କୋତରା କରନି, ପାଣିଟା ଟିକେ ଭଲ ଇଏ ହେଇଗଲା ପରେ କାରବାର କରିବ।
ପାଣି କ'ଣ ଗନ୍ଧ ହଉଥିଲା ବି?
ଆଗେ ଇଏ ହଉନା, ଟିକେ ବ୍ଲିଚିଂ ଫିଚିଂ ପଡ଼ିଲା ପାଇଁ ଆଉ ଇଏ ହଉନି, ଏତେ ଅସୁବିଧା ହଉନି। ସ୍ମେଲ୍ ହଉଥିଲା, ଡଷ୍ଟ ପାଣି ବି ବାହାରୁଥିଲା, କାଳିଆ ପଡ଼ିଯାଏ ମଝିରେ ମଝିରେ ପାଣି। ଖରାଦିନେ ପୁରା କଳା ମାନେ ଖଇରିଆ ହେଇଯିବ ପାଣି।
କ'ଣ ବାଧ୍ୟ ହଉଥିଲେ ଖାଲି ବ୍ୟବହାର କରିବାକୁ, ଆଉ କିଛି ଜାଗାରୁ?
ଆଉ କିଛି ଆମର ଗାଁରେ କିଛି ପୋଖରୀର ସୁବିଧା ନାହିଁ। ଗହିର ଭିତରେ ଗୋଟିଏ ତ, ସେ ପୁରା ମଳିଆ, ତା ଦେହରେ ମାନେ ଲୋକ ଯିବା ଆସିବା ବି ନାହିଁ, କିଛି ସୁବିଧା ନାହିଁ ମାନେ ପାଣି ପାଇବା ପାଇଁକା।